ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ହେଉଛି ଏକବାର, କିନ୍ତୁ ମୋର ଏ ଭିଡ଼ିଓ ପହଞ୍ଚିଲା ବେଳକୁ ଅଲରେଡ଼ି ଜାଗର ହେଇସାରିଥିବ। ସେଥିପାଇଁ ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମହାଦେବ ଆପଣମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ, ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ସୁସ୍ଥ ବି ରଖନ୍ତୁ। ସୁସ୍ଥ ରହିଲେ ତ ଖୁସିରେ ରହିବେ ନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ସକାଳୁ ଉଠିକି ବହୁତ ସାରା କାମ ଥିଲା। କାମ ସାରିକି, ଠାକୁର ପୂଜା ସାରିକି ମୁଣ୍ଡ ଫୁଣ୍ଡ ଧୋଇଦେଲି, କାରଣ ଏକ ବାରରେ ଆମର ମୁଣ୍ଡ ଧୁଆ ହୁଏ। ତା ସହିତ ଉପାସ ବି। ଆଜିଠୁ ଅରୁଆ ଖିଆଯିବ। ଆଜି ଦିନଟା ଅରୁଆ ଖିଆଯିବ, କାଲିକି ଉପାସ ପୁରା। ତ ଆପଣମାନଙ୍କର ଏଇ ନିୟମ ପାଳନ ହୁଏ ନା ଆଉ ଅଲଗା କିଛି, ମୋତେ କମେଣ୍ଟ କରି ନିହାତି କହିବେ। ଆଉ ତା ସହିତ ସବୁ କାମ ସାରିକି ମୋ ଗୁଲୁନା ପଳେଇଲାଣି ସ୍କୁଲ, ତା ପାଇଁ ବି ଟିଫିନ୍ ଫିଫିନ୍ ରେଡ଼ି କରିକି ମୁଁ ଆସିକି ପହଞ୍ଚି ଯାଇଛି ଚା ଧରିକି। ଚା ଟିକେ ପିଇ ଦେଇକି ଯାଇ ବସିକି ଟିକେ ସିଲେଇ କାମ କରିବି। ଅଛି କାମ ସବୁ ସାରି ଦେଇକି, ତାପରେ ସବୁ ସାରିବିନି, ଅଧା କିଛି ସାରି ଦେଇକି ଆସିକି ରୋଷେଇ କରିବି ହେଲା। ତ ଚାଲନ୍ତୁ, ମୁଁ ଚାଟା ଟିକେ ପିଇଦିଏ, ତାପରେ ଭିଡ଼ିଓଟାକୁ ତ କଣ୍ଟିନ୍ୟୁ କରିବା। ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ହେଲା। ମାନେ ଟାଇମ୍ ହେଲାଣି ଏବେ 12:30 ହେଲାଣି। ତ ସିଲେଇ କାମ କରୁଥିଲି, ଗୋଟେ ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କଲି, ବାକି ଆଉ ଅଧା ରହିଛି। କ'ଣ ନା ଅଧା ପାଖାପାଖି 90% ସାରି ଦେଇଛି ସେ ଶାଢ଼ୀର ମୁହଁ ସିଲେଇ ଆଉ ଫଲ୍ ଲଗା। ମାନେ ମୁହଁ ସିଲେଇ ସରିଯାଇଛି, ଫଲ୍ ଲଗା, ଏ ଫଲ୍ ଲଗାଉଥିଲି। ଚାଲନ୍ତୁ ଦେଖାଉଛି। ମାନେ ସକାଳୁ 10ଟା ବେଳେ ବସିଲି, ତ 12ଟା 12:30 ଭିତରେ ସରିଗଲା। ତ ଡିଜାଇନ୍ ବ୍ଲାଉଜ୍ ଗୋଟେ ହେଇଛି, ତ ସେ ବ୍ଲାଉଜ୍ର ଡିଜାଇନ୍ଟା ପରେ ଦେଖେଇବି, କାରଣ ମୁଁ ସବୁବେଳେ ଭଲ ଭଲ ଡିଜାଇନ୍ ଯେଉଁଗୁଡ଼ା କରେ ନା, ସେଗୁଡ଼ା ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରେ, କାରଣ ଗୋଟେ ଗୋଟେ କରିକି ସେୟାର କରିବା ଭଲ ନୁହଁ। ତ ମୁଁ ଏକାବେଳେ ଚାରି ପାଞ୍ଚଟା ଯେତେବେଳେ କରେ, ତ ଚାରି ପାଞ୍ଚଟା ମୋତେ ମାନେ ତା ମାନେ ନୁହେଁ କି ମୁଁ ସେଇ ସେତକ ହିଁ କରେ। ମୁଁ ଆହୁରି ବ୍ଲାଉଜ୍ କରେ, କିନ୍ତୁ ସେତିକି ମୋତେ ଭଲ ଲାଗେ ଯେଉଁଗୁଡ଼ା, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଏବେ ଚାଲିଛି ରୋଷେଇ, ମାନେ ଜଷ୍ଟ ଆସିଲି, ଭାତ ବସେଇଛି। ଇଏ ମୋର ବସିଛି ଅରୁଆ ଭାତ, ଏପଟରେ ବାଇଗଣ ଆଳୁ ସୁଜୁନା ନାଡ଼ି ପକେଇକି ତରକାରୀ ହେବ, ଆଉ ଟମାଟୋ ଖଟା ଟିକେ ବନେଇବି, ଆଉ ଭଜା ଗୋଟେ କରିବି ହେଲା। ଏତିକି ହେଉଛି ଆମର ଖାଇବା। ତ ଆଜି ଜାଣିଛନ୍ତି ମାର୍କେଟରେ ସୁଜୁନା ନାଡ଼ି କିଲୋ କେତେ ଅଛି? ସୁଜୁନା ନାଡ଼ି କିଲୋ 400 ଟଙ୍କା ଥିଲା, 250 ମୁଁ ତାଙ୍କୁ କହିଲି ଆଣିବା ପାଇଁ। ମାନେ ୟା ପରେ ସୁଜୁନା ନାଡ଼ିକି କେହି ବି ପଚାରିବେନି। କିନ୍ତୁ ଆଜି ଜାଗର ସକାଶେ ଏକବାର ବୋଲି ତ ବାଉଣ୍ଡ ଯେ ଆମେ ଖାଇବା କ'ଣ ନା ବାଇଗଣ ଆଳୁ ସୁଜୁନା ନାଡ଼ି ବଡ଼ି ଆଉ ବରକୋଳି ଏମିତି ପକେଇକି ତରକାରୀ ହେବ। ତ ସେଇଟା କମ୍ପଲସରି। ତ ଯେଉଁଥିପାଇଁ କି ସୁଜୁନା ନାଡ଼ିର ରେଟ୍ ଆଜି ପୁରା ଅଧିକା, ମାନେ ତା'ର ଭାଉ ପୁରା ଅଧିକା। ସେ ମନେ ମନେ ଭାବୁ ତ ମୋର ଆଜି ପୁରା ତ କ'ଣ କରିବୁ, ଖାଇବାକୁ ତ ପଡ଼ିବ। ତ ସେଥିପାଇଁ 250 ତାଙ୍କୁ କହିଥିଲି ଆଣିବାକୁ, ସେଇଆକୁ ଆଣିଛନ୍ତି। ତ ବାଇଗଣ ଆଳୁ ସୁଜୁନା ନାଡ଼ି ତ ତରକାରୀ ହେବ, ଆଉ ଟମାଟୋ ଖଟା, ଆଉ ଗୋଟେ ଭଜା ଭଜି ହେବ। ସାଲାଡ଼ ଟିକେ ବନେଇଲେ ବନେଇବି, ନହେଲେ ନାହିଁ, କାରଣ ସାଲାଡ଼ଟା ମୋର ସବୁବେଳେ ପ୍ରାୟ ଟାଇମ୍ର ରୁହେ, ଏଇଥିପାଇଁ କି ମୋର ପସନ୍ଦ ସେଇଟା। ମାନେ ସାଲାଡ଼ ହେଇଗଲେ ନା ମୋର ଆଉ କିଛି ତରକାରୀ ଦରକାର ନାହିଁ, ମୁଁ ସେଇଆକୁ ଲଗେଇକି ଖାଇଦେବି। ତ ଏତିକି। ଆଉ ବଡ଼ି ନାହିଁ ମୋ ପାଖରେ, ତ ଆଡ଼ଜଷ୍ଟ କରିଦେବା ସେଇଥିରେ। ଆଉ ଚାଲ ରୋଷେଇ କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଆପଣ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ପାଖାପାଖି ରାତି 9ଟା ପାଖାପାଖି ହେବ। ଦିନ ସାରା ଆଉ କିଛି ଭିଡ଼ିଓ ମୁଁ ସୁଟ୍ କରିନଥିଲି, କାହିଁକିନା ଦିନ ସାରା ବହୁତ ଗୁଡ଼ିଏ କାମ ଥିଲା। ସେ କାମ ସବୁ ସାରିକି ଦେବାର ଥିଲା, ଯେଉଁଥିପାଇଁ କି ମୁଁ ଟିକେ ମାନେ ବିଜି ହେଇଗଲି। ଆଉ ଫୋନ୍ ଦେଖିଲି, କିଛି କରିନି। ଫୋନ୍ ଗୋଲନା ପାଖରେ ଥିଲା। ତ ଏଇ ବ୍ଲାଉଜ୍ଟା ଯିଏ କରୁଛି ନା, ଏଇ ବ୍ଲାଉଜ୍ଟା ହେଉଛି 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ଏଇଟା ଡିଜାଇନ୍ ହେବ। ତ ସେଇଥିପାଇଁ ମୋତେ ଟିକେ ଲେଟ୍ ହେବ କାମ ସାରିକି ଶୋଇବା ପାଇଁ। ତ ଲେଟ୍ ବୋଲି ବହୁତ ଲେଟ୍ ହେଇଗଲା ଆଜି, ମାନେ ସିଲେଇ ସାରିକି ଶୋଇବା ପାଇଁ। ତାପରେ ଆମର ଯେ ମାନେ ଏଠି ଯେଉଁ ମଶା, ତାପରେ ମେସିନ୍ ଭିତରେ ଗୋଡ଼ ପୂରେଇକି ମାନେ ଇଏ ହେଲା ବେଳକୁ ନା ମଶା ପୁରା ଫୁଟେଇ ଦେଉଛନ୍ତି ଦେହ ହାତକୁ। ତା ଭିତରେ ସେ କାମ କରିବୁ ନା ତିନିଟା ମଶା ଧୂପ ପାଖାପାଖି ଲଗେଇ ସାରିଲେଣି। ରୋଷେଇ ଆଜି କିଛି ବି ହେଇନି, କାରଣ ମୁଁ ସକାଳୁ 12:30 ଗୋଟେ ପାଖରୁ ମୁଁ ବସିଛି।
ତ ରାତି 1 1:30 ହେଇଗଲା ଉଠିଲା ବେଳକୁ। ତ ତା ଭିତରେ ଜଷ୍ଟ ସନ୍ଧ୍ୟା ଦେଇଛି, ଘର ଖରିକିଛି, ଘର କାମ କିଛି କରିଛି ଘଣ୍ଟେ ଦେଢ଼ ଘଣ୍ଟା, ନହେଲେ ଆଉ ସବୁ ଟାଇମ୍ ସିଲେଇ କରିଛି। କାହିଁକିନା ସିଲେଇ ଗୁଡ଼ାକ ଏମର୍ଜେନ୍ସି ଥିଲା। ବାକି ସେସବୁ ଭିତରେ ନା ଏମର୍ଜେନ୍ସି କାମ ସାରି ହେବ, କିନ୍ତୁ ତା ଭିତରେ ଅଛନ୍ତି ଧର ଜାଗର ଯେହେତୁ ତା ପରଦିନ ଅଛି ନା, ତ ସେଇଥିପାଇଁ କ'ଣ କରୁଛନ୍ତି ନା ଲୋକ, ଧର ଗୋଟେ ଝିଅଟେ ଡ୍ରେସ୍ ନେଇକି ଆସିଲା ଫିଟିଙ୍ଗ କରିବା ପାଇଁ, ତ ତାଙ୍କର ବି କିଛି ଖୁସି ଅଛି ନା। ମୁଁ ତାଙ୍କୁ ମନା କରିଦେଇ ପାରନ୍ତି, କାହିଁକିନା ମୁଁ ଏ କାମ ଯେହେତୁ କରୁଛି, ମୋର ଲେଟ୍ ହେବ, ତ ମୁଁ ସେ କାମ ମନା କରିଦେଇ ପାରନ୍ତି। ହେଲେ କିନ୍ତୁ ଗୋଟେ କଥା କ'ଣ କି, ମୁଁ ବି ମଣିଷ, ମୁଁ ବି ବୁଝିପାରେ କି ମୁଁ ବି ଯେତେବେଳେ ଝିଅ ଥିଲି ନା, ମୋର ବି ସେମିତି ଇଚ୍ଛା ହୁଏ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ଯିବା ପାଇଁ। ତ ଏବେ ତ ବାହାଘର ହେଇଗଲାଣି, ପୁରା ହାଉସ୍ ୱାଇଫ୍, ପୁରା ଭଲ ସାଂସାରିକ ଜୀବନ। କିନ୍ତୁ ଝିଅ ମାନେ ଝିଅ ଲାଇଫ୍ ଯେହେତୁ ମୁଁ ଅତିବାହିତ କରିକି ଆସିଛି, ତ ମୁଁ ଗୋଟେ ଝିଅର ଫିଲିଙ୍ଗସ୍ ବୁଝିପାରିବି, ଯେ ପାଇଁକି ମୁଁ ସେମାନଙ୍କୁ ମନା କରିପାରେନି। ତା ଭିତରେ ଦୁଇଟା ଆସିଛି ବ୍ଲାଉଜ୍ର ଫିଟିଙ୍ଗ କାମ, ମୁଁ ତାଙ୍କୁ ଫିଟିଙ୍ଗ କରିଦେଇଛି, କିନ୍ତୁ ହୁକ ଆଉ କି ବଟମ୍ ଲଗେଇଲିନି, ମନା କଲି, ମୁଁ ପରେ ଆଣିକି ଦେବେ, ଫାଙ୍କା ଟାଇମ୍ରେ ଲଗେଇଦେବି। ସେମିତି ଦୁଇଟା କୁର୍ତ୍ତୀ ମୁଁ ଫିଟିଙ୍ଗ କରିଛି। ତା ଭିତରେ ସେଇ କାମ ଭିତରେ ନା ଏ କାମ ଗୁଡ଼ା ସବୁ ଲେଟ୍ ହେଇଗଲା, ଯେଉଁଥିପାଇଁ କି ମୋତେ ବିରକ୍ତି ବି ଲାଗୁଥିଲା। ତାପରେ ଗୋଡ଼ର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ମାନେ ଯେହେତୁ 12 ଘଣ୍ଟା ପାଖାପାଖି, 12 ଘଣ୍ଟା ନହେଲେ ବି 10 ଘଣ୍ଟା, 10 ଘଣ୍ଟା ମୁଁ କଣ୍ଟିନ୍ୟୁ ବସିଛି ମେସିନ୍ ପାଖରେ ନା, ତ ଗୋଡ଼ର ଅବସ୍ଥା ଆପଣମାନେ ଦେଖିଲେ ବିଶ୍ୱାସ ବି କରିବେନି। ଆଉ ଏଇଟା ବି ଥିଲା ନା ଗୋଟେ ଷ୍ଟୋନ୍ ବ୍ଲାଉଜ୍ର କାମ, ଯେ କି ଷ୍ଟୋନ୍ଟା ଲାଗିଥିଲା କେଉଁଥିରେ, ହାତରେ ଲାଗିଛି ନା, ତ ବହୁତ କଷ୍ଟ ହେଉଥିଲା। ବେଶୀ ମାନେ ପୁରା ସ୍ଲୋ କରିକି ମେସିନ୍ ଚଲେଇବାକୁ ପଡ଼ୁଥିଲା। ତା ଭିତରେ ବି କ'ଣ ଜାଣିଛନ୍ତି, ମୋର ଦୁଇଟା ଛୁଞ୍ଚି ଭାଙ୍ଗି ଯାଇଛି, ମାନେ ଏଇ ବ୍ଲାଉଜ୍ଟାକୁ କମ୍ପ୍ଲିଟ୍ କଲା ଭିତରେ, ମାନେ ଏତେ ସ୍ଲୋ କରତେ କରତେ ବି ସେଇଥିପାଇଁ ବହୁତ ଲେଟ୍ ହେଇଗଲା, ନହେଲେ ଜଲ୍ଦି କାମ ସରିଯାଇଥାନ୍ତା। ତାର ବଡ଼ିରେ କିଛି କାମ ଦେଇନଥିଲା, କିନ୍ତୁ ହାତରେ ଦେଇଥିଲା ନା। ଆଉ ଏଇଟା ଡବଲ୍ କଟୋରୀ ବ୍ଲାଉଜ୍ ହେବାରେ ହିଁ ଥିଲା, ତ ଡବଲ୍ କଟୋରୀ ବ୍ଲାଉଜ୍ ବି ଟିକେ ଟାଇମ୍ ଲାଗେ, ତ ସେଇଥିପାଇଁ ଟିକେ ଟାଇମ୍ ହେଇଗଲା। କିନ୍ତୁ ସରି ସାଙ୍ଗମାନେ, ଆଜି ସିଲେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରୁନି, ଯେଉଁଟାକି ସିଲେଇ ଟିପ୍ସ ସବୁ ଭିଡ଼ିଓରେ ମୁଁ ଗୋଟେ ଗୋଟେ ଆଣେ। ତ ଜାଣିଥିବେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ତ ମୋର ବି ସେମିତି ପ୍ରୋବ୍ଲେମ୍ ଅଛି। ଆଉ ସେଇ ପ୍ରୋବ୍ଲେମ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ଆପଣମାନେ ବୁଝିପାରିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଦିନେ ଅଧେ ମୋ ବ୍ଲଗ୍ ଆପଣମାନେ ଦେଖିଦିଅନ୍ତୁ। ସପ୍ତାହରେ ଆଟଲିଷ୍ଟ 2 ଦିନ ତ ମୋ ସିଲେଇ ବ୍ଲଗ୍ଟା, ମାନେ ମୋର ନର୍ମାଲ୍ ବ୍ଲଗ୍ଟା ଆପଣମାନେ ଦେଖିବା ପାଇଁ ବାଧ୍ୟ, କାରଣ ଆପଣମାନେ ମୋତେ ଭଲ ପାଉଛନ୍ତି, ମାନେ ମୋର ସବୁକିଛି କି ମାନେ ମୋର ଡେଲି ବ୍ଲଗ୍କୁ ଏନ୍ଜୟ କରିବେ, ତା ସହିତ ମୋର ସିଲେଇ ବ୍ଲଗ୍କୁ ବି ଅପେକ୍ଷା କରିବେ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? ଦେଖେଇ ଦେଉଛି, ଦେଖନ୍ତୁ, ଦେଖାହେଉଛି କି ନାହିଁ କେଜାଣି। 12ଟା 45 ହେଲାଣି, ମାନେ ରାତି 12ଟା 45। ସେଥିପାଇଁ ସରି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସିଲେଇର ଭିଡ଼ିଓ ଆଜି କିଛି ବି ଅପଲୋଡ଼ କରିପାରୁନି କି ଆପଣମାନଙ୍କ ସହିତ ସେୟାର କରିପାରୁନି। ଏଥିପାଇଁକି ଆଜି ଦିନସାରା ବହୁତ କାମ ଥିଲା ସତରେ। ମାନେ 12ଟା 45 ହେଲାଣି, କମର ଫମର ସବୁ ପେନ୍ କଲାଣି। ସେଥିପାଇଁ ମୁଁ ଧୀରେ ଧୀରେ କଥା ହଉଛି। ସମସ୍ତେ ଶୋଇଲେଣି, କହିବେ ଏ ପାଗେଳିଟେ ନା କ'ଣ ରାତିରେ ଗପୁଛି। ବାକି ଆବଶ୍ୟକତା ଠାରୁ ଅଧିକା ଟିକେ ପରିଶ୍ରମ ଆଜି ହେଇଯାଇଛି। ମାନେ ସିଲେଇ କରିବା ଏତେ ବି ସହଜ ନୁହଁ, ଭାବୁଛନ୍ତି ଆପଣମାନେ ଏତେ ସହଜ, ଏତେ ବି ନୁହଁ। ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଗୋଡ଼ର ଅବସ୍ଥା କ'ଣ ହେଇଛି, ଦେଖୁଛନ୍ତି ତ? ଏପଟ ବି, ଏପଟ ବି। ମାନେ ଗୋଡ଼ ଏତେ ଜୋରରେ ବଥା ଆଉ ତା ସହିତ ଏତେ ଜୋରରେ ଫୁଲିଛି, ସେତିକି ବାତ ହେଇଯାଇଛି ମୋତେ। ଗୋଡ଼ ଓଳେଇକି ମାନେ ଦ୍ୱିପହରଠୁ ରାତି 12ଟା ମାନେ 45 ହେଇଗଲା ବସିଛି। ତ ବହୁତ ସାରା କାମ ସତରେ ଆଜି ଥିଲା। ମାନେ ଗୋଡ଼ର ଅବସ୍ଥା ମୁଁ ଆପଣମାନଙ୍କୁ ଦେଖେଇଥିଲି, କେମିତି ହେଇଛି ଜାଣିପାରୁଥିବେ। ତାପରେ ବି ମୁଁ ଆପଣମାନଙ୍କ ସହିତ ସିଲେଇ ଭିଡ଼ିଓ କେମିତି ସେୟାର କରିବି କୁହନ୍ତୁ? ତ ସେଥିପାଇଁ ସରି ଆଉ ଥରେ କହି ରଖୁଛି କି ଜାଗର ପାଇଁ ଅଲରେଡ଼ି ଜାଗର ମାନେ ମହାଶିବରାତ୍ରି ଆଜି ହେଇଗଲାଣି, ଆରମ୍ଭ ହେଇଗଲାଣି। ତ ସମସ୍ତଙ୍କୁ ସବୁ ବହୁତ ବହୁତ ଶୁଭେଚ୍ଛା। ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲ ତ ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି, ହେଲା। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।